ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ welcome କରୁଛି ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟର। କିଛି ଭିଉଅର୍ସ ମାନଙ୍କର ଡିମାଣ୍ଡ ରହୁଛି ଯେ କ'ଣ ନା, ସାର୍, ଆମେ ଯେତେବେଳେ କେସ୍ ଫାଇଲ୍ କରୁଛୁ, ଆଉ କିଛି ଜିନିଷ ଆମେ ଛାଡ଼ି ଦେଇଛୁ, ସେଗୁଡ଼ାକ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କରିପାରିବୁ କି ନାହିଁ? ତେଣୁ ସେ ବିଷୟରେ, ଯେମିତି ଗୋଟେ ସୁଟ୍ ଫାଇଲ୍ କରୁଛନ୍ତି, ତେଣୁ ସୁଟ୍ ରିଲେଟେଡ୍ ଆଉ କିଛି ଜିନିଷ ତାକୁ ସେ ରେଲିନଗୁଇସ୍ କରିଛନ୍ତି ବା ସେ ଓମିଟ୍ କରିଦେଇଛନ୍ତି, ସେ ଦିଗରେ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣାଣି ହେଇ ହେବ କି ନାହିଁ? ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆପଣଙ୍କର। ସେଠି ହେବା ଅସମ୍ଭବ, ବୁଝିପାରିଲେ? ଏବଂ କିନ୍ତୁ ହେଇପାରିବ, ତାର ସବଜେକ୍ଟ କଣ୍ଡିସନ୍ କିଛି ଯଦି ଫୁଲଫିଲ୍ ହେଉଥିବ ତାହେଲେ ହେବ। କିନ୍ତୁ ସେ ସେମ୍ କଜ୍ ଅଫ୍ ଆକ୍ସନରେ ସେମ୍ ପାର୍ଟିମାନଙ୍କ ଭିତରେ ଯଦି କିଛି ଆପଣ ଜିନିଷ ରାଇଟ୍ ଟୁ ସିଉ ଅଛି, ଆପଣଙ୍କର ଅଧିକାର ଅଛି ଫାଇଲ୍ କରିବା ପାଇଁକି, ଏଣ୍ଟାଇଟେଲ୍ ଅଛନ୍ତି, ଯଦି ସେ କେସ୍ରେ ଆପଣ ଛାଡ଼ି ଦେଇଛନ୍ତି ସେ ପର୍ସନଟାକୁ, ନେକ୍ସଟରେ ତାକୁ ଆପଣ ଆଣିପାରିବେ ନାହିଁ, ଯେଉଁଟା ଆପଣଙ୍କ ଅର୍ଡ଼ର 2 ରୁଲ୍ 2 ମନା କରିଦେଇଛି। ବୁଝିପାରୁଛନ୍ତି? ତେଣୁ ଆମେ ଆଜି ଯେଉଁଟା ଆମର ଦେଖିବା, ଖାଲି ଅର୍ଡ଼ର 2ଟା କଥା ଆମେ କହିବା। ବୁଝିପାରୁଛନ୍ତି? ଅର୍ଡ଼ର 2 ତାର ସବ୍ ରୁଲ୍ 1, 2, 3 ଯାକ ଅଛି, ଆମେ ତାକୁ କଭର କରିବା। ତେଣୁ ତା ପୂର୍ବରୁ ଦେଖିବା, ଆମେ ସର୍ଟ ଗୋଟେ ରିଭ୍ୟୁ ନେବା, ଯାହାଫଳରେ ଆପଣ ବୁଝିବା ପାଇଁ କି ଇଜି ହେବ। ତେଣୁ ପ୍ରଥମେ ଆପଣ ଜାଣିବେ ଏଠି କଜ୍ ଅଫ୍ ଆକ୍ସନ୍ କ'ଣ। ତେଣୁ କଜ୍ ଅଫ୍ ଆକ୍ସନ୍ ମାନେ କ'ଣ? ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ମନେ କରାଯାଉ ଆମେ ଜଣକୁ ଗୋଟେ ଜାଗାଟାକୁ ରେଣ୍ଟରେ ଦେଇଛୁ, ଭଡ଼ା ସୂତ୍ର ଦେଇଛୁ। ସେ ଆମକୁ ଇୟର ୱାଇଜ୍ କ'ଣ କରୁଛି? ରେଣ୍ଟ ପେମେଣ୍ଟ ଦେଉଛି। ବା ଆମର ଘର ଭଡ଼ାରେ ଦେଇଛୁ, ସିଏ ଆମକୁ ମନ୍ଥଲି ଆମକୁ ପେମେଣ୍ଟ ଦେଉଛି। ଯେବେଠାରୁ ସେ ପେମେଣ୍ଟ ଦେବା ବନ୍ଦ କଲା ଏବଂ ଆମ ଜାଗାକୁ ସେ ପଜେସନରେ ରଖିଲା, ଦଖଲରେ ରଖିଲା, ସେବେଠାରୁ କ'ଣ ହେବ ନା କଜ୍ ଅଫ୍ ଆକ୍ସନ୍ ଆରାଇଜ୍ ହେବ। କ'ଣ ଆରମ୍ଭ ହେବ ଫ୍ରେଣ୍ଡସ୍? କଜ୍ ଅଫ୍ ଆକ୍ସନ୍। ମାନେ ଆମ ଆଗ୍ରିମେଣ୍ଟ ଅନୁସାରେ ସେ ଚାଲିଛି, ତାହେଲେ କିଛି ଅସୁବିଧା ନାହିଁ। ପ୍ରତିବର୍ଷ ସେ ଆମର ଯେଉଁ ଜାଗା ଆମେ ତାକୁ ଭଡ଼ାରେ ଦେଇଛୁ, ସେ ଜାଗାର ରେଣ୍ଟ ପେମେଣ୍ଟ ଦେଉଛି, so there will be no problem. But whenever the problem arise, ବୁଝିପାରୁଛନ୍ତି, ଯେତେବେଳେ ପ୍ରୋବ୍ଲେମଟା ଆରାଇଜ୍ ହେବ, thereafter the cause of action that will start on. ସେବେଠାରୁ କଜ୍ ଅଫ୍ ଆକ୍ସନଟା କ'ଣ ହେବ? ଆରମ୍ଭ ହେଇଯିବ। ତେଣୁ ଯେବେଠାରୁ ସେ ଦେବା ବନ୍ଦ କରିଦେଲା, ରେଣ୍ଟ ହିସାବରେ ରହୁଛି, ଦେବାଟାକୁ ବନ୍ଦ କରିଦେଲା ଏବଂ ସେ ଜାଗା ଛାଡ଼ୁନି, ତେଣୁ ସେବେଠାରୁ ଆମର କଜ୍ ଅଫ୍ ଆକ୍ସନଟା କ'ଣ ହେଲା? ରେଜ୍ ହେଇଗଲା। ବୁଝିପାରୁଛନ୍ତି? ଅର୍ଥାତ୍ ଅନ୍ୟ ଅର୍ଥରେ କହିବା, ଜଣେ ପାର୍ଟି ଡିନାଏ କରୁଛି, ଆଉ ଜଣେ ପାର୍ଟି ଆଡ଼ମିଟ୍ କରୁଛି। ଜଣେ ମନା କରୁଛି ଦେବିନି, ଆଉ ଜଣେ କହୁଛି ହଁ ଆଡ଼ମିଟ୍ କରୁଛି, ଦେ। ତେଣୁ ସେଇ କେସ୍ରେ କଜ୍ ଅଫ୍ ଆକ୍ସନ୍ ଆରାଇଜ୍ ହେଇଥାଏ। ବୁଝିପାରୁଛନ୍ତି? ସିଭିଲ୍ ଜିନିଷ ଆଉ ଟେକ୍ନିକାଲ ଜିନିଷ ଗୁଡ଼ିକ ବୁଝିପାରୁଛନ୍ତି? ଯେତିକି ମୋର ଅଛି ଅଳ୍ପ ସ୍ୱଳ୍ପ, କାରଣ ଇଏ ତ ମହାସମୁଦ୍ର ହେଲା, ସତ କଥା, ଭାଷ୍ଟ ଜିନିଷ, ଇଟ୍ କ୍ୟାନଟ୍ ବି କନଫାଇଣ୍ଡେଡ଼। ତେଣୁ ଯେତିକି ଯାହା ଅଛି ମୁଁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ହଉ ବା ଅଲଗା ଯେଉଁମାନେ ଭିଉଅର୍ସ ବନ୍ଧୁମାନଙ୍କ ପାଇଁ ହଉ, ସେମାନଙ୍କ ପାଇଁକି ଆଣିବା ପାଇଁ ଚେଷ୍ଟା କରୁଛି। ବୁଝିପାରୁଛନ୍ତି? ତେଣୁ ଏଇ କଜ୍ ଅଫ୍ ଆକ୍ସନକୁ ଆପଣ ଦେଖନ୍ତୁ, ଯଦି ଆମେ ଅର୍ଡ଼ର 2ଟାକୁ ବୁଝିବାକୁ ଚାହିଁବା, କୋଉଠି କରିବେ ଆଉ ସେଇ ସୁଟ୍ ଫାଇଲ୍ କରିବା ଭିତରେ କ'ଣ କ'ଣ ସବୁ ଆପଣଙ୍କର ଯେଉଁ ରହୁଛି କ୍ଲେମ୍, ବୁଝିପାରୁଛନ୍ତି, ବା ରିଲିଫ୍ କ'ଣ ଚାହୁଁଛନ୍ତି, ସେଠି ସବୁ ଦେବେ। ଯେଉଁଟା ଛାଡ଼ି ଦେଇଥିବେ ତାହେଲେ କ'ଣ କରିହେବ, ସେ ଜିନିଷ ରିଲେଟେଡ୍ ମୁଁ ଆପଣଙ୍କୁ କହୁଛି। ବୁଝିପାରୁଛନ୍ତି? ତେଣୁ କଜ୍ ଅଫ୍ ଆକ୍ସନରେ ଆପଣଙ୍କର ଦୁଇଟା ଜିନିଷ ରହୁଛି। କ'ଣ ନା ଗୋଟେ ହେଉଛି କ୍ଲେମ୍ କରିବେ ଆପଣ, ଗୋଟେ କ୍ଲେମ୍ କରିବେ ଆଉ ଗୋଟେ ରିଲିଫ୍ ମାଗିବେ। ବୁଝିପାରୁଛନ୍ତି? ଦେଖନ୍ତୁ, ମନେ କରାଯାଉ ଜଣେ ଲୋକ କ'ଣ କରିଛି, ବୁଝନ୍ତୁ, ଜଣେ ଲୋକ କ'ଣ କରିଛି, ଗୋଟେ ସେ ଘର ରେଣ୍ଟ ହିସାବରେ ଦେଉଛି, ଆପଣ ଗୋଟେ ଓପନ୍ ଜାଗାଟାକୁ କ'ଣ କରୁଛନ୍ତି, ତାକୁ ଦେଇ ଦେଇଛନ୍ତି ଭଡ଼ାରେ। କ'ଣ ଦେଇଛନ୍ତି? ଭଡ଼ାରେ। ତେଣୁ 2021ରୁ ସେ ରହୁଛି, ମନେକର 2022, 2023 ଏମିତି ଅନୱାର୍ଡ଼ ଚାଲିଛି, 2024, 2025 ବର୍ତ୍ତମାନ। ବୁଝିପାରୁଛନ୍ତି? ତେଣୁ ସେ ଏଇ ଯେଉଁ ଜାଗା ଉପରେ ସେ କ'ଣ କରୁଛି ନା ପଜେସନ୍ ନେଇକି ଅଛି। ଏଇ ଯେଉଁ ଜାଗା ଉପରେ ସେ ପଜେସନ୍ ନେଇକି ଅଛି ଆଉ ରେଣ୍ଟ ବି ଦେଉଛି। ଆପଣ 2021ରେ ପାଇଛନ୍ତି, 2022ରେ ପାଇଛନ୍ତି, କିନ୍ତୁ 2023ରେ ଆଉ ଦେଲାନି କି ଏ ବ୍ୟକ୍ତି ଜଣକ ଆପଣଙ୍କୁ, ଆପଣ ହେଉଛନ୍ତି କ'ଣ ମାଲିକ, 2023ରେ ଦେଲାନି, 24ରେ ଦେଲାନି, 25ରେ ବି ଦେଲାନି। ତେଣୁ ଯେଉଁ ଦିନଟାରେ ଦେଲାନି, ସେବେଠାରୁ କଜ୍ ଅଫ୍ ଆକ୍ସନ୍ ଆରମ୍ଭ ହେଲା। ତେଣୁ ଆପଣ କ'ଣ କଲେ ନା ଏଇ 2023, 2024, 2025ର ଯେଉଁ ରେଣ୍ଟ ଅଛି, ଆପଣ ତାକୁ କ୍ଲେମ୍ କରିପାରିବେ। ଏ ରେଣ୍ଟଟାକୁ କ୍ଲେମ୍ କରିପାରିବେ ଏଇଠି। ଆଉ କ'ଣ କରିପାରିବେ ନା ସେଇ ଯେଉଁ ପ୍ରପର୍ଟିରୁ ଛାଡ଼, ଏଇ ପ୍ରପର୍ଟି ତୁ ଆଉ ରହିନୁ, ମାନେ ରହୁଛୁ, ଭଡ଼ା ଦଉନୁ, ତେଣୁ ପ୍ରପର୍ଟିରୁ ଡିସ୍ପୋଜେସ୍ କରିବା ପାଇଁକି ରିଲିଫ୍ ମାଗିପାରିବେ। କ'ଣ କରିପାରିବେ? ରିଲିଫ୍ ଏଠି ମାଗିବେ।
ଡିସ୍ପୋଜେସନ୍ ପାଇଁ। ବୁଝିପାରୁଛନ୍ତି? ଆପଣ ଜଷ୍ଟ ବୁଝିବା ପାଇଁ ମୁଁ ଆପଣଙ୍କୁ ଡିସ୍ପୋଜେସନ୍ ପାଇଁକି ଆପଣ କ'ଣ କରିପାରିବେ? ରିଲିଫ୍ ମାଗିବେ, ଭାଇ ଛାଡ଼ ସେ ଜାଗାକୁ, କ'ଣ ଛାଡ଼। ବୁଝିପାରୁଛନ୍ତି? ତେଣୁ ଦେଖନ୍ତୁ, ଯେତେବେଳେ ଆପଣ କ୍ଲେମ୍ କଲେ, ଏ ରେଟ୍ରେ ଏକ୍ଜାମ୍ପଲ୍ ନେଇ, ଯେବେଠାରୁ ଆପଣ କ୍ଲେମ୍ କଲେ, ଏ କ୍ଲେମ୍ଟା ଆପଣଙ୍କୁ କ'ଣ କରିବ ନା ହୋଲ୍ କ୍ଲେମ୍ ହେଇପାରିବ, ହୋଲ୍ କ୍ଲେମ୍ ହେଇପାରିବ, ହୋଲ୍ ଟୋଟାଲ ସମ୍ପୂର୍ଣ୍ଣ କ୍ଲେମ୍ କରିପାରିବେ। ନହେଲେ ଆପଣ କ'ଣ କରିବେ? ପାର୍ଟ କ୍ଲେମ୍ ମଧ୍ୟ କରିପାରିବେ। ବୁଝିଲେ? ଆପଣ ହୋଲ୍ କ୍ଲେମ୍ ମାନେ ଏଇ ଯେଉଁ 2023ର, 2024ର, 2025ର ଯେତିକି ଭଡ଼ା ଅଛି ଟୋଟାଲ ଦେ, ହୋଲ୍ କ୍ଲେମ୍ କଲେ। ନହେଲେ ଆପଣ କ'ଣ କରିପାରିବେ? ପାର୍ଟ କ୍ଲେମ୍ କରିପାରିବେ। ନାଇଁ, 2000 ତୁ ଖାଲି ଏଇ 23ଟା ଦେ ନା, ଏଇ 25 ମସିହାର ଯେତିକି ଭଡ଼ା ଅଛି ସେତିକି ଦେ, ପାର୍ଟ କ୍ଲେମ୍ କରିପାରିବେ। ବୁଝିପାରୁଛନ୍ତି? ହୋଲ୍ କ୍ଲେମ୍ କରିପାରିବେ, ପାର୍ଟ କ୍ଲେମ୍ ବି କରିପାରିବେ। ବୁଝିପାରୁଛନ୍ତି? ପାର୍ଟ କ୍ଲେମ୍ ମାନେ କ'ଣ? ଯୋଉଟା ଅନ୍ୟ ଅର୍ଥରେ ଆପଣ କ'ଣ କଲେ ନା ରିଲିନ୍କୁଇସ୍ କରିଦେଲେ। ଅନ୍ୟ ଅର୍ଥରେ ଆପଣ କ'ଣ କଲେ ନା ରିଲିନ୍କୁଇସ୍ କରିଦେଲେ, ଛାଡ଼ିଦେଲେ। କ'ଣ କଲେ? ଛାଡ଼ିଦେଲେ। ଯୋଉଟା ପାର୍ଟ କ୍ଲେମ୍ କରିବା ମିନ୍ସ ହେଉଛି ଆପଣ କିଛି ଜିନିଷ ଛାଡ଼ିଦେଲେ, ଓମିଟ୍ କରିଦେଲେ, ଭୁଲି ଯାଇଛନ୍ତି, ଓମିଟ୍ ବି ମଧ୍ୟ କରିଦେଲେ, ଛାଡ଼ିଦେଲେ, ରିଲିନ୍କୁଇସ୍ କରିଦେଲେ କିମ୍ବା ଓମିଟ୍ କରିଦେଲେ, ଯୋଉଟା ପାର୍ଟ କ୍ଲେମ୍ ରହିଲା। ବୁଝିପାରୁଛନ୍ତି? ସେଇ ଯେବେଠାରୁ ବୁଝିହେଲା। ଆଉ ଯୋଉଟା ପାର୍ଟ କ୍ଲେମ୍ କରିଛନ୍ତି, ବୁଝିପାରୁଛନ୍ତି, ବା ରିଲିନ୍କୁଇସ୍ କରିଛନ୍ତି, ବା ଏଠି ଆପଣ ଯଦି ହୋଲ୍ କ୍ଲେମ୍ କରିଛନ୍ତି, ବୁଝିପାରୁଛନ୍ତି, ହୋଲ୍ କ୍ଲେମ୍ କରିଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ଯଦି ପାର୍ଟ କ୍ଲେମ୍ ବା ରିଲିନ୍କୁଇସ୍ କରିଛନ୍ତି, ତାହେଲେ ଭବିଷ୍ୟତରେ, ଫ୍ୟୁଚରରେ ଆପଣ ସେ ବାବଦକୁ ନେଇକି ଫର୍ଦର କ୍ଲେମ୍ କରିପାରିବେ ନାହିଁ। No further claim in future, no further claim in future. ବୁଝିଗଲା? ଆପଣ ଭବିଷ୍ୟତରେ ସେ ରିଲେଟେଡ୍ ନେଇକି ଆଉ ଫର୍ଦର କ୍ଲେମ୍ କରିପାରିବେ ନାହିଁ। ପ୍ରଥମ କଥା ରହିଲା। ତେଣୁ ଏଠି ନେକ୍ସଟ ଆସିଲା ଆପଣ ଆମେ ଦେଖିବା ଏ ଯେଉଁ ରିଲିଫ। ବୁଝିଗଲା? ଏ ରିଲିଫ କଥା ଯେଉଁ କହିଲା, ଆପଣ ଡିସ୍ପୋଜେସନ୍ କରିବା ପାଇଁ, ଜବ ଘରଟା ରଖିଛି, ଭଡ଼ା ଦଉନି, ତାକୁ ଡିସ୍ପୋଜେସ୍ କରିବା ପାଇଁ ଆପଣ ଚାହୁଁଛନ୍ତି। ତେଣୁ ଏଇ ରିଲିଫଟା ଆପଣଙ୍କୁ କ'ଣ ଯାଏ? ଗୋଟେ କ'ଣ ହେଉଛି? ଡିସ୍ପୋଜେସନ୍ ପାଇଁ, ଡିସ୍ପୋଜେସନ୍ ପାଇଁ ଆସେ। ଛାଡ଼, ଡିସ୍ପୋଜେସ୍ କର। ବୁଝିପାରୁଛନ୍ତି? ଯୋଉଟା ରିଲିଫଟା ଆପଣ କ'ଣ ଡିସ୍ପୋଜେସନ୍ ପାଇଁ ରହେ। ଏଠି ଏ ଜାଗାଟାକୁ କ'ଣ କର, ଯୋଉଟା ପଜେସନ୍ ନେଇଛି ତାକୁ ଛାଡ଼େ। ଆଉ ମିନ୍ସ ପ୍ରଫିଟ୍ କ'ଣ ହବ? Mesne, MESNE, mesne profit. ଏ ଯୋଉ ମେସେନ୍ ପ୍ରଫିଟ୍ ଯୋଉଟା ହେଲା, ବୁଝିହେଲା, ସେଗୁଟା ହେଉଛି ସେ ଜାଗାକୁ ରିଲେଟେଡ୍ ନେଇକି ଆଉ କିଛି କ'ଣ ଆୟ, ବୁଝିପାର, ଜାଗା ରିଲେଟେଡ୍ ନେଇକି ଆଉ କିଛି ଯୋଉ ଏକ୍ସଟ୍ରା ଆୟ, ତାକୁ କହନ୍ତି କ'ଣ ନା ମେନ୍ସ ପ୍ରଫିଟ୍। ବୁଝିହେଲା? ମୁଁ ସେଇ ରିଲେଟେଡ୍ ଯଦି ଆପଣ କହିବେ, ତାହେଲେ ମୁଁ ଆପଣଙ୍କୁ କ'ଣ କରିବି ନା ଭିଡ଼ିଓ ଆଣିବି। ତେଣୁ ପଜେସନକୁ ଯୋଉ ନେଇକି ରହିଲା, ତେଣୁ ଆପଣ ଏଇ ପଜେସନକୁ ଡିସ୍ପୋଜେସ୍ କରିବା ପାଇଁକି, ଏଇ ପଜେସନକୁ ଆପଣ ଡିସ୍ପୋଜେସ୍ କରିବା ପାଇଁକି ଏକାଥରେ ଆଟ୍ ଏ ଟାଇମ୍ ଆପଣ କ୍ଲେମ୍ କରିପାରିବେ। ଭାଇ, ଏଠି ଡିସ୍ପୋଜେସ୍ କର, ଜାଗାଟାକୁ ଡିସ୍ପୋଜେସ୍ କର। ବୁଝିପାରୁଛନ୍ତି? ଆପଣ ଫାଷ୍ଟ ସୁଟ୍ କରିବେ, ମାନେ ସେଠି କ୍ଲେମ୍ କରିବେ ଆପଣ ସେଇ ଜାଗାଟାକୁ ତୁ ଭାଇ ଡିସ୍ପୋଜେସ୍ କର। ଫାଷ୍ଟ ଯେତେବେଳେ ସୁଟ୍ କରିବେ, ଆପଣ ଏକାଥରେ କ୍ଲେମ୍ କରିବେ, ଭାଇ ଜାଗାକୁ ଡିସ୍ପୋଜେସ୍ କର, ଛାଡ଼ିଦେ, ଭଡ଼ା ଦଉନି, ଛାଡ଼। ବୁଝିପାରୁଛନ୍ତି? ଯୋଉଥିପାଇଁ କି ଆପଣ କୋର୍ଟରେ କ'ଣ କରିବେ? ଫାଇଲ୍ କରିବେ। ବୁଝିପାରୁଛନ୍ତି? ଆଉ ଯଦି ମିନ୍ସ ପ୍ରଫିଟ୍ ଆପଣ ଯଦି କଥା କହିବା, ତାହେଲେ ଏଇ ମିନ୍ସ ପ୍ରଫିଟ୍ଟା ଆପଣ କ'ଣ ହବ ଦୁଇଟା ଅର୍ଥରେ। ଗୋଟା ହେଉଛି କ'ଣ? With the leave of the court, with the leave of the court, କୋର୍ଟର ପରମିସନରେ ଆପଣ ମିନ୍ସ ପ୍ରଫିଟ୍ ଆଣିପାରିବେ। ବୁଝିପାରୁଛନ୍ତି? ଆଉ without the leave of the କୋର୍ଟରେ ଆପଣ କ'ଣ କ୍ଲେମ୍ କରିପାରିବେ ନାହିଁ, ରିଲିଫ୍ କ୍ଲେମ୍ କରିପାରିବେ ନାହିଁ। ଯଦି ୱିଦାଉଟ୍ ଲିଭ୍ ଅଫ୍ the କୋର୍ଟରେ ଆପଣ ଫର୍ଦର ରିଲିଫ୍ କ୍ଲେମ୍ କରିପାରିବେ ନାହିଁ। ବୁଝିପାରୁଛନ୍ତି? ତେଣୁ you can claim the relief of mesne profit with the permission of the court, with the leave of the court. ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର ଜେନେରାଲି କ'ଣ ହେଉଛି ଗୋଟେ ଡାଇଗ୍ରାମ, କ'ଣ ନା ଅର୍ଡର 2 ରୁଲ୍ 2ର, ଅର୍ଡର 2 ଆଉ ରୁଲ୍ 2ର ଗୋଟେ, ଅର୍ଡର 2 ରୁଲ୍ 2ର ହେଲା, ରୁଲ୍ 2ର ଗୋଟେ ଡାଇଗ୍ରାମ ଆପଣଙ୍କୁ ଦେଇଦେଲି। ବୁଝିଗଲା? ତେଣୁ ନେକ୍ସଟ ଆମେ ଦେଖିବା କ'ଣ ସେ ସବୁ ରିଲେଟେଡ୍ ଆପଣଙ୍କର କହୁଛି। Order 1, sorry, order 2 rule 1 କ'ଣ କହୁଛି, ରୁଲ୍ 2 କ'ଣ କହୁଛି ଆଉ ରୁଲ୍ 3 କ'ଣ କହୁଛି, ସେ ବେସିସ୍ରେ ଆମେ ଫଣ୍ଡାମେଣ୍ଟାଲ ଜିନିଷ ବେୟାର ଆକ୍ଟ ସହିତ ଆମେ କିଛି ଆକ୍ୱେଣ୍ଟେଡ୍ ହେବା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ। ତେଣୁ ଡାଇଗ୍ରାମ ତ ଆପଣ ଜାଣିପାରୁଥିବେ ନିଶ୍ଚିତ, ଡାଇଗ୍ରାମରୁ ବହୁତ କିଛି ଜିନିଷ ଆପଣ ଜାଣିପାରିଲେ। ତେଣୁ ବର୍ତ୍ତମାନ ଆସନ୍ତୁ ବେୟାର ଆକ୍ଟ ସହିତ ଆମେ ଦେଖିବା।
ତେଣୁ ଏଠି ହେଲା ଅର୍ଡର 2, ଯେଉଁଟା ରୁଲ୍ 1ଟା କହୁଛି suit to include the whole claim। ତା ମାନେ ଏଇ ହୋଲ୍ କ୍ଲେମ୍ ଭିତରେ ଆପଣଙ୍କର ସୁଟ୍ଟା ଅନ୍ତର୍ଗତ ହେଇକି ରହିବ। ଯେତେବେଳେ ଆପଣ ସୁଟ୍ ଫାଇଲ୍ କରୁଛନ୍ତି, ଯେତେ ସବୁ କ୍ଲେମ୍ ଅଛି, ଆପଣ ଯାହା ଚାହୁଁଛନ୍ତି, ଡିମାଣ୍ଡ କରୁଛନ୍ତି, ସେଗୁଡ଼ାକ ଗୋଟିଏ ଜାଗାରେ ରହିବ, ଗୋଟିଏ କ୍ଲେମ୍ ଭିତରେ ରହିବ। ବୁଝିପାରୁଛନ୍ତି? ତେଣୁ ଦେଖନ୍ତୁ, ଏଠି ଯେଉଁ ପ୍ଲେଣ୍ଟିଫ୍ କ'ଣ କରୁଛି ନା ସବୁ କ୍ଲେମ୍ ଗୁଡ଼ିକ ନେଉଛି, ବୁଝିପାରୁଛନ୍ତି? ଆଉ ସେମ୍ କଜ୍ ଅଫ୍ ଆକ୍ସନ୍, ଆକ୍ସନ୍ଟା ସେମ୍, ଯେଉଁଟା କଜ୍ ଅଫ୍ ଆକ୍ସନ୍ଟା ସେମ୍ ହେଇଥିବା ଦରକାର। ଅଲଗା ଅଲଗା କଜ୍ ଅଫ୍ ଆକ୍ସନ୍ ହେଲେ ଅଲଗା ଅଲଗା ସୁଟ୍ ହେଇଯିବ ଏବଂ ସେଥିପାଇଁ ଆପଣ କ୍ଲେମ୍ ବା ରିଲିଫ୍ ଯାହା ଚାହୁଁଛନ୍ତି ଅଲଗା ଅଲଗା ଆସିଯିବ। ବୁଝିପାରିଲେ? ତେଣୁ ଆପଣଙ୍କର ସେମ୍ କଜ୍ ଅଫ୍ ଆକ୍ସନ୍ରେ ଅଲ୍ କ୍ଲେମ୍ ଗୁଡ଼ିକ ରହିବ। ବୁଝିପାରୁଛନ୍ତି? ତେଣୁ ନେକ୍ସଟ ଦେଖନ୍ତୁ, ଏଠି କହିଲା କ'ଣ? ଦ ପ୍ଲେଣ୍ଟିଫ୍ କ'ଣ କରିବ ନା ସବୁ କ୍ଲେମ୍ ଗୁଡ଼ିକ ସେମ୍ କଜ୍ ଅଫ୍ ଆକ୍ସନ୍ ଭିତରେ ଆଣିଥିବ। ଆଉ ଯଦି ସେ କୌଣସି ଭାଗ ରିଲିନକ୍ୱିସ୍ କରିଦିଏ, ଛାଡ଼ିଦିଏ କୌଣସି ପର୍ସନ ଅଫ୍ his claim, ତାର କ୍ଲେମ୍ର ଯଦି କୌଣସି ପର୍ସନ ସେ ରିଲିନକ୍ୱିସ୍ ମଧ୍ୟ କରିପାରେ। He may relinquish any part of his claim, okay? ତ ଏଠି କହିଲା every suit shall include the whole of the claim। ସବୁ କ୍ଲେମ୍ ଭିତରେ ତାର ସବୁ ସୁଟ୍ର ଯେତିକି ସବୁ କ୍ଲେମ୍ ଅଛି, ସେ ସବୁ ଗୁଡ଼ିକ କ'ଣ ରହିବ? ସେଇ ତାର ସୁଟ୍ର ଯେତିକି କ୍ଲେମ୍ ସବୁ ଅଛି, ସେଇ ଗୋଟିଏ ଭିତରେ ରହିବ, which the plaintiff is entitled to make in respect of the causing of action। ବୁଝିପାରିଲେ? But the plaintiff may relinquish any portion of his claim, ହଁ, in order to bring the suit, ବୁଝିପାରିଲେ, within its jurisdiction, okay? ତେଣୁ ଏଠି କହୁଛି ଯାହା ସବୁ କଜ୍ ଅଫ୍ ଆକ୍ସନ୍ ଆସୁଛି କାହାର? ପ୍ଲେଣ୍ଟିଫ୍ର, ବୁଝିପାରୁଛନ୍ତି? ଏବଂ ସେଗୁଡ଼ାକ ସେ ଏକାଥରକରେ ଫାଇଲ୍ କରିବ, ସେଇ କଜ୍ ଅଫ୍ ଆକ୍ସନ୍କୁ ଶୋ କରିବ କୋଉଠି? ଟୁ ଫାଇଲ୍ ଏ ସୁଟ୍, ବୁଝିପାରୁଛନ୍ତି? ଏବଂ ସେଠି କ'ଣ ରହିବ? ସମସ୍ତ କଜ୍ ଅଫ୍ ଆକ୍ସନ୍ ଗୋଟିଏ ସେମ୍ କଜ୍ ଅଫ୍ ଆକ୍ସନ୍ ଭିତରେ ହୋଲ୍ କ୍ଲେମ୍ ଗୁଡ଼ିକ ସବୁ ଇନକ୍ଲୁଡ୍ କରୁଥିବ, ଆଣୁଥିବ ବା ରହୁଥିବ। କିନ୍ତୁ ଦ ପ୍ଲେଣ୍ଟିଫ୍ ମେ, ପ୍ଲେଣ୍ଟିଫ୍ ଛାଡ଼ି ବି ପାରେ, plaintiff may relinquish any portion of his claim। ବୁଝିପାରିଲେ? କ୍ଲିୟର ହେଇଗଲେ? ତାହେଲେ ଏଠି କ'ଣ ଜାଣିଲେ ନା ପ୍ଲେଣ୍ଟିଫ୍ କ'ଣ କରିପାରେ ନା ସବୁ ହୋଲ୍ କ୍ଲେମ୍ କରିପାରେ ସେମ୍ କଜ୍ ଅଫ୍ ଆକ୍ସନରେ। ଦ ପ୍ଲେଣ୍ଟିଫ୍ କ'ଣ ହେଲା? ମେ କ୍ଲେମ୍, ହଁ, ହୋଲ୍, ହଁ, in the same cause of action, and ଏଠି କହିଲା he may also relinquish any portion of his claim। ବୁଝିପାରୁଛନ୍ତି? ସେ କୌଣସି ପର୍ସନ ମଧ୍ୟ ତା କ୍ଲେମ୍ର ସେ ଛାଡ଼ି ଦେଇପାରେ। ବୁଝିପାରୁଛନ୍ତି? ସେଥିପ୍ରତି କୌଣସି ଅସୁବିଧା ହେଇପାରିବ ନାହିଁ। ତାର ଯଦି ପ୍ଲେଣ୍ଟିଫ୍ ଚାହୁଁଥିବ ଯେ ତାର କୌଣସି ପର୍ସନକୁ ସେ ରିଲିଙ୍କ୍ୱିସ୍ କରିଦେବା ପାଇଁକି, ଛାଡ଼ିବା ପାଇଁକି, ସେମ୍ କଜ୍ ଅଫ୍ ଆକ୍ସନରେ ମଧ୍ୟ ସେ ଛାଡ଼ିପାରିବ। ହଁ, କିଛି ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଠି ଗୋଟେ ଏକ୍ଜାମ୍ପଲ୍ ମନେକର ଦଉଛି, ଆପଣ ଜାଣିପାରିବେ। ମନେ କରାଯାଉ ସେ କ'ଣ ହେଲା, ସପୋଜ ସେ 10 ଲକ୍ଷ ଟଙ୍କା, ବୁଝିପାରୁଛ, 10 ଲାକ୍ସର କ'ଣ ଥିଲା, ଜଣକୁ ଧାର ଦେଇଥିଲା। ମନେକର 10 ଲାକ୍ସର ସେ କ'ଣ ଦେଇଥିଲା ନା ଧାର ଦେଇଥିଲା। କିନ୍ତୁ ସେ 5 ଲକ୍ଷ ଫାଷ୍ଟ ଦେଲା ଆଉ ସେକେଣ୍ଡ ଟାଇମ୍ 5 ଲକ୍ଷ ତାପରେ ଦେଲା। ବୁଝିପାରୁଛନ୍ତି? ଫାଷ୍ଟ ଟାଇମ୍ 5 ଲକ୍ଷ ଟଙ୍କା ଦେଲା, ସେକେଣ୍ଡ ଟାଇମ୍ 5 ଲକ୍ଷ ଟଙ୍କା ଦେଲା। ତାହେଲେ ପାଞ୍ଚ ପାଞ୍ଚ କେତେ ହେଲା? 10 ଲକ୍ଷ ଟଙ୍କା ଦେଲା। ସେ କହିଥିଲା କ'ଣ ନା ମୋତେ ଯେବେ ସେ ଦେଲା, ମନେ କରାଯାଉ ସେ ଫାଷ୍ଟ ଜାନୁଆରୀରେ ଦେଲା, ଫାଷ୍ଟ ଜାନୁଆରୀରେ, ଜାନୁଆରୀ 2025ରେ ଦେଇଛି। ବୁଝିପାରିଲା? ପୁଣି 5 ଲକ୍ଷ ଫାଷ୍ଟ ଜାନୁଆରୀ ଦେଲା, ପୁଣି ଆଉ ଫାଷ୍ଟ ଫେବୃଆରୀରେ ପୁଣି ଆଉ 5 ଲକ୍ଷ ଟଙ୍କା ଦେଲା। କାହାକୁ ଦେଲା? ସେମ୍ ଲୋକକୁ ଦେଲା। ବୁଝିପାରୁଛନ୍ତି? ତେଣୁ ସେ ଯେତେବେଳେ କେସ୍ କରିବାକୁ ଯିବ, ସେମ୍ କଜ୍ ଅଫ୍ ଆକ୍ସନ୍ ଆସିଗଲା। ସେ 5 ଲକ୍ଷ ଧାର ଆକାର ଦେଇଛି, ପୁଣି 5 ଲକ୍ଷ ସେମ୍ ପାର୍ଟି ଠାରୁ ସେମ୍ ପାର୍ଟିକୁ ଧାର ଆକାର ଦେଇଛି। ପୁଣି ଯେତେବେଳେ ସେମ୍ କଜ୍ ଅଫ୍ ଆକ୍ସନ୍ ବି ଆସିଯାଉଛି ଆର, ବୁଝିପାରୁଛୁ? ଯଦି ବା ଅଲଗା ଅଲଗା ଥର ଦେଇଛି, କିନ୍ତୁ ସେମ୍ ପାର୍ଟିକୁ ଦେଇଛି ନା ନାହିଁ? ତେଣୁ 10 ଲକ୍ଷ ଦେଇଛି, ସେ ଯଦି ଚାହିଁବ ତାହେଲେ 5 ଲକ୍ଷ ଟଙ୍କା ଉପରେ ସେ କ'ଣ କରିପାରିବ? କେସ୍ କରିପାରିବ। ଆଉ 5 ଲକ୍ଷ ଚାହିଁଲେ ବି ଛାଡ଼ିପାରିବ। ବୁଝିପାରୁଛନ୍ତି? ସେଥିପାଇଁ କହିଛି he may relinquish any portion of his claim। ବୁଝିପାରୁଛନ୍ତି? ସେଥିରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ବୁଝିପାରୁଛନ୍ତି? ମନେ କରାଯାଉ ଆମେ ଘର ରେଣ୍ଟରେ ଅଛୁ, ଭଡ଼ାରେ ଆମେ ଅଛୁ। କ'ଣ ହେଲା ନା ପ୍ରତି ଇୟର ୱାଇଜ୍ କି ମନ୍ଥ ୱାଇଜ୍ ଆମେ ରହୁଛୁ। ଆମେ ଜାନୁଆରୀ ମାସ, ଫେବୃଆରୀ ମାସ ଏମିତି ହେଇକି ଦେଇ ଦେଇ ଯାଉଛୁ। ଗୋଟା ବର୍ଷ ଦେଇଛୁ, ଦ୍ୱିତୀୟ ବର୍ଷ ବି କ'ଣ ହେଲା ଘର ଭଡ଼ାରେ ଦେଇଛୁ, ତୃତୀୟ ବର୍ଷ ବି ଭଡ଼ାରେ ଦେଉଛୁ। ଯେହେତୁ ଆମେ କ'ଣ ରେଣ୍ଟ ଦେଇଛୁ, ତେଣୁ ସିଏ କ'ଣ ହେଲା ନା 2021ର ଭଡ଼ା ଦେଇଛି, 2022ର ଦେଇଛି, 2023ର ଦେଲାନି, 2024ର ଦେଲାନି, 2025ର ଦେଲାନି। ତେଣୁ ଆମର କଜ୍ ଅଫ୍ ଆକ୍ସନ୍ କେତେବେଳେ ଆରମ୍ଭ ହେବ? ଯେବେଠାରୁ ଦେଲାନି ସେବେଠାରୁ କଜ୍ ଅଫ୍ ଆକ୍ସନ୍ ହେଲା। 21ର ଦେଇଛି, 22ର ଦେଇଛି, ଛାଡ଼ିଦେବା ତ କିଛି ଅସୁବିଧା ନାହିଁ। କିନ୍ତୁ 23ର ଦେଲାନି, 23ର ଯେହେତୁ ଭଡ଼ା ଦେଇନି, ହଁ, ଆମେ ସେବେଠାରୁ କଜ୍ ଅଫ୍ ଆକ୍ସନ୍ଟା ଆରାଇଜ୍ ହେଉଛି।
ଏବଂ ଆମେ ଚାହିଁଲେ କ'ଣ କରିପାରିବା ନା ଟୋଟାଲି 23, 24 ଅପ୍ ଟୁ 25 ପର୍ଯ୍ୟନ୍ତ ଆମେ ସେମ୍ କଜ୍ ଅଫ୍ ଆକ୍ସନ୍ ଅଛି, ଆମେ ଟୋଟାଲି ଭଡ଼ା ମାଗିପାରିବା ଯେ ଏତିକି ଟଙ୍କା ମୋତେ ଦିଅ, ବୁଝିପାରୁଛ? ଏବଂ ତା ସହିତ ଏଇଟା ହେଲା କ'ଣ କ୍ଲେମ୍ କରିବା। ତା ସହିତ ଆମେ ଯଦି ତାକୁ ବିଦା କରିବା, ଯେଉଁ ରିଲିଫ, ଅଲଗା ରିଲିଫ କିଛି ଚାହିଁବା ତାକୁ ଡିସ୍ପୋଜେସ୍ କରିବା ପାଇଁକି, ହଁ, ତାକୁ ମଧ୍ୟ ଆମେ ସେ ଲାଇଟ୍ରେ ମଧ୍ୟ ଆମେ କହିପାରିବା। ହଁ, ବୁଝିପାରୁଛନ୍ତି? କିନ୍ତୁ ଏଠି ଗୋଟିଏ କଥା ମନେ ରଖିଥାନ୍ତୁ ଯେ ଆମେ ଯଦି ତା ଦେହରୁ ଯେଉଁ 3 ବର୍ଷର ଯେଉଁଟା 22 ଯାକେ 21 22 ଦେଇଛି, 23, 24, 25, 23, 24ର ଯଦି ଆମେ ମାଗିବା, କ'ଣ ହେଲା ନା କ୍ଲେମ୍ କରିବା, କିନ୍ତୁ 25ଟାକୁ ଯଦି ଛାଡ଼ିଦେବା, ବୁଝିପାରୁଛ, ତାହେଲେ କିଛି ବି ଅସୁବିଧା ହେଇପାରିବ ନାହିଁ। ସେଇ କଥା ଏଠି ସିଏ କହିଛି, the may relinquish any portion of his claim. ବୁଝିହେଲା? କ୍ଲିୟର? ତା ମାନେ ଆପଣ କ'ଣ ଜାଣିଲେ ନା ଯଦି କଜ୍ ଅଫ୍ ଆକ୍ସନ୍ ସେମ୍ ରହିବ, ବୁଝିପାରୁଛନ୍ତି, ଏବଂ ପ୍ଲେଣ୍ଟିଭର ଅଧିକାର ଅଛି, ସେ କ'ଣ କରିପାରିବ ନା ସେ ସବୁ କ୍ଲେମ୍କୁ କ'ଣ କରିପାରିବ, ଏକାଥରକେ ଫାଇଲ୍ କରିକି, ସୁଟ୍ ଫାଇଲ୍ କରିକି ସେ ମାଗିପାରିବ। ବା ଯଦି ଚାହିଁବ, ତାର ଟୁରେ କହୁଛି, ବୁଝିପାରୁଛ, ତାର ନେକ୍ସଟ ପାର୍ଟରେ କହୁଛି, ଯଦି ସେ ମାଗିପାରି, ଯଦି ଚାହିଁବ, ସେ କୌଣସି ରିଲିଙ୍କୁଇସ୍ ମଧ୍ୟ କରିପାରେ ବା କୌଣସି ପାର୍ଟକୁ ମଧ୍ୟ ସେ ଛାଡ଼ିପାରେ। ରୁଲ୍ 3କୁ ଆସିବା। ରୁଲ୍ 2ର କ'ଣ କହିଲା ନା omission to sue for one of several reliefs. ବୁଝିପାରୁଛନ୍ତି? ଯଦି ଆପଣ ଓମିସନ୍ କରିଦେବେ, ଛାଡ଼ିଦେବେ କ'ଣ ନା କୌଣସି ସୁଟ୍ କରିବା ପାଇଁକି କୌଣସି ଗୋଟିଏ ବା ସେଭେରାଲ ରିଲିଫ, ଆପଣ ଗୋଟିଏ ରିଲିଫକୁ ବା ସେଭେରାଲ ରିଲିଫ ଉପରେ ଆପଣ ଯଦି ସୁଟ୍ କରିବା ପାଇଁକି ଯଦି ଛାଡ଼ି ଦିଅନ୍ତି, ତାହେଲେ ସେ କେସ୍ରେ କ'ଣ ହେବ? ତାହେଲେ କହିଲା ଏ ପର୍ସନ୍ ଏଣ୍ଟାଇଟେଲ୍ଡ, ଯେଉଁ ଲୋକ ଅଧିକାର ଅଛି, ଏଣ୍ଟାଇଟେଲ୍ଡ ମିନ୍ସ ତାର ଅଧିକାର ଅଛି, he has the right to file any suit, କ'ଣ କରୁଛି ନା to more than one relief, ଯଦି ଗୋଟିଏରୁ ଅଧିକା ପର୍ଯ୍ୟନ୍ତ relief of the same cause of action. ତାହେଲେ ପ୍ରଥମ ଆପଣ କହିଛି ତାର ସେମ୍ କଜ୍ ଅଫ୍ ଆକ୍ସନ୍ ଉପରେ ଯଦି କୌଣସି ଲୋକ ଯାହାର ଅଧିକାର ଅଛି କ'ଣ ରିଲିଫ କ୍ଲେମ୍ କରିବା ପାଇଁକି, ବୁଝିପାରୁଛନ୍ତି, ଏବଂ ସେଇ ରିଲିଫଟାକୁ ସେ କ'ଣ କରିଛି ନା ଛାଡ଼ି ଦେଉଛି।